ପଚାରିଛି।
ବାବୁଶାନ୍ ମୋର ବହୁତ ପ୍ରିୟ।
ପ୍ରିୟ।
ମୁଁ ଦି ଜଣ ଯାକ।
ଜୁନିୟର ନା ସିନିୟର?
ଛୁଆବେଳେ ମୁଁ ଟିଭିରେ ଦେଖି, ମୁଁ କହିବି ଭଗବାନ, ବାବୁଶାନ୍ ପରି ଗୋଟେ ଜୀବନ ସାଥୀ ମିଳନ୍ତା କି?
ହଁ, ଆଚ୍ଛା, ବାବୁଶାନ୍ ତ ବାହା ହେଇଗଲେଣି।
ଯଦି ମିଳେ।
ହଁ, ଏ ବାବୁଶାନ୍ ବି ଅଲରେଡି ବୁକିଂରେ ଅଛନ୍ତି।
ଯଦି ଆଚ୍ଛା।
କାହାକୁ ନେଇକି
ଆଚ୍ଛା, ମୁଁ କହିଲି
ରିଭିଲ୍ କଲେ ତାହେଲେ?
ହଁ, ପୁଷ୍ପରାଜ କଭି ଝୁକେଗା ନାହିଁ ବେ ସାଲା, ବାବୁଶାନ୍ ମୋର।
ଆଚ୍ଛା, ନାଇଁ, ବାବୁଶାନ୍ ତ ବାହା ହେଇଯାଇଛନ୍ତି।
ଜୁନିୟର ଅଛନ୍ତି
ତାଙ୍କ ନାଁ ବାବୁଶାନ୍ ନୁହଁ, ତାଙ୍କ ନାଁ ସୋନୁ ସୌମ୍ୟରଞ୍ଜନ ମିଶ୍ର। ମୁଁ ଚାହୁଁଛି ସବୁବେଳେ ତାଙ୍କୁ ଏ ଦର୍ଶକ ରିଏଲ ନିଜ ନାଁରେ ପରିଚିତ ପାଇବା ପାଇଁ, ତେଣୁ ତାଙ୍କ ନାଁ ହେଉଛି ସୋନୁ ସୌମ୍ୟରଞ୍ଜନ ମିଶ୍ର।
ପରିଚିତ।
ଆଉ ସୋନୁଙ୍କର ଆପଣ କଣ ହେବେ?
ହେ, କଣ ହେବି, କଣ ତୁମେ ନ ହେବି?
ସଜନୀ।
ଏସବୁ ସବୁ ତାଙ୍କରି ପାଇଁ।
ଏ ସିନ୍ଦୁର ତାଙ୍କ ପାଇଁ।
ଏ ସିନ୍ଦୁର ତାଙ୍କରି ପାଇଁ।
ଆଚ୍ଛା, ମାନେ ଏତେ ସଂସ୍କାରୀ ଯେ ସେ ସିନ୍ଦୁର କେବଳ ମୁଣ୍ଡରେ ନୁହଁ, ଗାଲରେ, ନାକରେ, ଓଠରେ।
ମୁଣ୍ଡରେ ନୁହଁ, ସେ ସବୁ ସିନରେ ହେଇଛି। ତମେ କଣ ମତେ ପୋଛିବାକୁ ଦେଇଛ? କାହିଁକି ମତେ ଲଜ୍ଜିତ କରୁଛ?
ହଁ।
ଲଜ୍ଜିତ କରୁଛ ମତେ ତମେ।
ଆଚ୍ଛା।
ମୁଁ ପୋଛିନି ଟୋଟାଲି, ପେଣ୍ଡାଲୁ ଓହ୍ଲେଇଲି, ପଳେଇଲି।
ଆଚ୍ଛା ଜାନି ମ୍ୟାଡ଼ାମ, ଯଦି ଆପଣଙ୍କୁ କିଏ ଗୋଟେ ଖରାପ ଜାନି।
ରାନୀ ମ୍ୟାଡମ ନା କଣ? ଜିନା ମ୍ୟାଡମ।
ଓ ସରି, ଜିନା ମ୍ୟାଡ଼ାମ।
ତୁମେ ରାନ ସେମିତି କାହିଁ ଡାକୁଛ ବା ନା ଫାଁ ଚେଞ୍ଜ।
ନାଇଁ, ଜିନା ମ୍ୟାଡ଼ାମ, ଯଦି
ମୁଁ ଜଗନ୍ନାଥ ପାଖରେ ଏଇଆ ପ୍ରାର୍ଥନା କରୁଛି, ଆମେ ପିଲାବେଳୁ ଆମେ ଯୋଉଟା ଦେଖି ଆସିଛୁ, ଉତ୍ତମ ମହାନ୍ତି ସେ ଜଣେ ବଢ଼ିଆ କଳାକାର କହିଲେ ବି ମାନେ ଅଫସୋସ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏମିତି ଯୋଉ ବଡ଼ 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 ମିହିର ସାର୍ ଏଇସବୁ ଯୋଉ ଟଳି ପଡ଼ିଲେଣି, ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ତାଙ୍କ ଦେହ ନିଶ୍ଚିନ୍ତ ଭଲ ହେଇଯାଉ, ସେ ପୁଣି ଥରେ ଆମ ଓଡ଼ିଶାକୁ ଫେରି ଆସନ୍ତୁ ଭଲ ହେଇକି। ଭଗବାନ ପାଖରେ ଏଇଆ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଦେହ ଶୀଘ୍ର ଭଲ ହେଇଯାଉ।
ଆମେ
କେବେ ଦେଖା ହେଇଛନ୍ତି ଉତ୍ତମ ସାର୍ଙ୍କ ସହ ସାମ୍ନାରେ?
ଆମେ ଯାତ୍ରାରେ ରହିଲୁ, କେମିତି ଦେଖିବୁ? ଟିଭିରେ ଛୁଆବେଳୁ ଦେଖିଛି ଆଉ ବହୁତ ତାଙ୍କର ଫ୍ୟାନ୍ସ, ବହୁତ ଇଚ୍ଛା ଅଛି ଦେଖିବାକୁ।
ଇଚ୍ଛା କେବେ ଅଛି?
ଏଇ ସମୟରେ ବାବୁଶାନ୍, ତୃପ୍ତି, ଅପରାଜିତା ମ୍ୟାଡ଼ାମ, ତାଙ୍କ ପାଇଁ କଣ କହିବେ ମ୍ୟାଡ଼ାମ, ଏଇ ଯୋଉ ଗୋଟେ ଧୈର୍ଯ୍ୟ ଧରିବା ପାଇଁ?
ଧୈର୍ଯ୍ୟ ହରାଇ ବସୁଛନ୍ତି।
ନିଶ୍ଚିନ୍ତ ଧୈର୍ଯ୍ୟ ଧରିବା ତ ଆମର କର୍ତ୍ତବ୍ୟ। କ'ଣ କରିବା, ଯୋଉଟା ଭଗବାନ ଯୋଉଟା କରୁଛନ୍ତି ସେଟାକୁ ଆମକୁ ସହିବାକୁ ହବ। ଆଉ ନିହାତି ସେ ଭଲ ହେଇଯିବେ, କାହିଁକିନା କୋଟି କୋଟି ଦର୍ଶକ ତାଙ୍କ ପାଇଁ ପୁରା ଦିବାନା ଥିଲେ। ସମସ୍ତଙ୍କ ଆଶୀର୍ବାଦରୁ ସେ ନିଶ୍ଚିନ୍ତ ଭଲ ହେଇକି ଫେରିବେ। ଆଉ ତାଙ୍କୁ ଭଗବାନ ଏତିକି ଧୈର୍ଯ୍ୟ ଧରନ୍ତୁ, ତାଙ୍କ ଫ୍ୟାମିଲିକୁ ସେ ଷ୍ଟ୍ରଙ୍ଗ ହୁଅନ୍ତୁ।
ମ୍ୟାଡ଼ାମ, ଉତ୍ତମ ମହାନ୍ତି ସୁସ୍ଥ ହେଇକି ଫେରିଲା ପରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି କେବେ ସେ ପରଦାକୁ ନଜର ଆସିବେ। ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିବା ପାଇଁ, ଆପଣ କେତେ ଆଗ୍ରହ ପ୍ରକାଶ କରିବେ?
କାଇଁ ତମେ ମିଛ କଥା ଗୁଡ଼ା ପଚାରୁଛ?
ଟିକେ ଟିକେ।
ଯଦି କେବେ ସୁଯୋଗ ମିଳେ।
ଯଦି କେବେ ସୁଯୋଗ ମିଳେ ନିହାତି ନିହାତି, ଛୋଟିଆ ଯାହା ହଉ, ଛୋଟିଆ ଚାକରାଣୀ ହଉ, ଯାହା ହଉ, ଛୋଟିଆ ଟିକେ କରିବି।
ଦିଦି, ଦିଦି, କରିବେ କଣ ଚରିତ୍ର କଣ? ଦିଦି, ଆପଣଙ୍କର ବାବୁଶାନଙ୍କ ପ୍ରତି ଦୁର୍ବଳତା?
ବାବୁଶାନ୍ ଆମ ସେଇ ଯୋଉ ସିନେମା ବାବୁଶାନ୍ ନା ଯାତ୍ରାରେ ଜଣେ ଅଛନ୍ତି
ହଁ। ନାଇଁ, ଆମେ କାହା କଥା କିଛି କହିନୁ ପୁରା।
ଆଉ କାହିଁ ତମେ ପଚାରିଲେ? ତୁମେ ଠିକ ଜାଣିଛ, ବୁଝିଲ, ଜଖମ ଜାଗାରେ ହାତ ମାରୁଛ।
ଆମେ ଖାଲି ବାବୁଶାନ୍ ପଚାରିଛୁ।
ବାବୁଶାନ୍ ମୋର ବହୁତ ପ୍ରିୟ।
ପ୍ରିୟ।
ମୁଁ ଦି ଜଣ ଯାକ।
ଜୁନିୟର ନା ସିନିୟର?
ଛୁଆବେଳେ ମୁଁ ଟିଭିରେ ଦେଖି, ମୁଁ କହିବି ଭଗବାନ, ବାବୁଶାନ୍ ପରି ଗୋଟେ ଜୀବନ ସାଥୀ ମିଳନ୍ତା କି?
ହଁ, ଆଚ୍ଛା, ବାବୁଶାନ୍ ତ ବାହା ହେଇଗଲେଣି।
ଯଦି ମିଳେ।
ହଁ, ଏ ବାବୁଶାନ୍ ବି ଅଲରେଡି ବୁକିଂରେ ଅଛନ୍ତି।
ଯଦି ଆଚ୍ଛା।
କାହାକୁ ନେଇକି
ଆଚ୍ଛା, ମୁଁ କହିଲି
ରିଭିଲ୍ କଲେ ତାହେଲେ?
ହଁ, ପୁଷ୍ପରାଜ କଭି ଝୁକେଗା ନାହିଁ ବେ ସାଲା, ବାବୁଶାନ୍ ମୋର।
ଆଚ୍ଛା, ନାଇଁ, ବାବୁଶାନ୍ ତ ବାହା ହେଇଯାଇଛନ୍ତି।
ଜୁନିୟର ଅଛନ୍ତି।
ତାଙ୍କ ନାଁ ବାବୁଶାନ୍ ନୁହଁ, ତାଙ୍କ ନାଁ ସୋନୁ ସୌମ୍ୟରଞ୍ଜନ ମିଶ୍ର। ମୁଁ ଚାହୁଁଛି ସବୁବେଳେ ତାଙ୍କୁ ଏ ଦର୍ଶକ ରିଏଲ ନିଜ ନାଁରେ ପରିଚିତ ପାଇବା ପାଇଁ, ତେଣୁ ତାଙ୍କ ନାଁ ହେଉଛି ସୋନୁ ସୌମ୍ୟରଞ୍ଜନ ମିଶ୍ର।
ପରିଚିତ।
ଆଉ ସୋନୁଙ୍କର ଆପଣ କଣ ହେବେ?
ହେ, କଣ ହେବି, କଣ ତୁମେ ନ ହେବି?
ସଜନୀ।
ଏସବୁ ସବୁ ତାଙ୍କରି ପାଇଁ।
ଏ ସିନ୍ଦୁର ତାଙ୍କ ପାଇଁ।
ଏ ସିନ୍ଦୁର ତାଙ୍କରି ପାଇଁ।
ଆଚ୍ଛା, ମାନେ ଏତେ ସଂସ୍କାରୀ ଯେ ସେ ସିନ୍ଦୁର କେବଳ ମୁଣ୍ଡରେ ନୁହଁ, ଗାଲରେ, ନାକରେ, ଓଠରେ।
ମୁଣ୍ଡରେ ନୁହଁ, ସେ ସବୁ ସିନରେ ହେଇଛି। ତମେ କଣ ମତେ ପୋଛିବାକୁ ଦେଇଛ? କାହିଁକି ମତେ ଲଜ୍ଜିତ କରୁଛ?
ହଁ।
ଲଜ୍ଜିତ କରୁଛ ମତେ ତମେ।
ଆଚ୍ଛା।
ମୁଁ ପୋଛିନି ଟୋଟାଲି, ପେଣ୍ଡାଲୁ ଓହ୍ଲେଇଲି, ପଳେଇଲି।
ଆଚ୍ଛା ଜାନି ମ୍ୟାଡ଼ାମ, ଯଦି ଆପଣଙ୍କୁ କିଏ ଗୋଟେ ଖରାପ ଜାନି।
ରାନୀ ମ୍ୟାଡମ ନା କଣ? ଜିନା ମ୍ୟାଡମ।
ଓ ସରି, ଜିନା ମ୍ୟାଡ଼ାମ।
ତୁମେ ରାନ ସେମିତି କାହିଁ ଡାକୁଛ ବା ନା ଫାଁ ଚେଞ୍ଜ।
ନାଇଁ, ଜିନା ମ୍ୟାଡ଼ାମ, ଯଦି ଆପଣଙ୍କୁ କିଏ ଗୋଟେ ପୁଅ ପିଲାଟେ କମେଣ୍ଟ କରିଦେଲା, ଆପଣ ତାକୁ କଣ ରିପ୍ଲାଏ ଦେବେ?
ମୁଁ ଫେସବୁକ୍ ଚଲାଏନି।
ସାମ୍ନାରେ ଯଦି କିଏ ଗୋଟେ
ନାଇଁ, ସାମ୍ନାରେ ଗୋଟେ କମେଣ୍ଟ କରିଦେଲା।
କଲେ କ'ଣ କରାଯିବ?
ତଣ୍ଟି କଣା କରିଦେବେ, ତଣ୍ଟି କଣା କରିଦେବେ।
ନା, ମୁଁ ତ ତାଙ୍କୁ ଯେମିତି କଥା କହିବି ସେ ହସନ୍ତି।
ତଥାପି ଆମେ
ଡିବି ଦିନେ ନେଇକି ଯାଉଥିଲି, କହିଲେ ଡିବି, ମୁଁ ହଁ କୋଳିଆ ଦୀପ।
ଆଚ୍ଛା, ତାଙ୍କୁ ଗୋଟେ କିଛି ଗୀତରେ ଗୋଟେ ହଉ।
ଗୀତରେ ମୁଁ ଗୀତ ଗାଇପାରିବିନି ଆଉ।
ଅଧିକା ହେଇଗଲାଣି, ସେ ସାଢ଼େ ତାଳି ଏମିତି ଏମିତି କଲେଣି ଟି, ଏଇଠି ଏଣ୍ଡ କର।
ଆଚ୍ଛା ଦିଦି, କୁହାଯାଏ କି ଝିଅମାନଙ୍କ ଓଠ ଏଇଥିପାଇଁ ନାଲି ହୁଏ କାହିଁକିନା ସେମାନେ ସ୍ୱାମୀଙ୍କ ରକ୍ତ ପିଇଯାଆନ୍ତି। ସତରେ ସ୍ତ୍ରୀ ମାନେ?
କୋଉ ଭଳିଆ କୋଶ୍ଚିନ୍ ତେବେ ପଚାରୁଛ? କୋଉ ଝିଅ ତଟି କଳା କରି ରକ୍ତ ପିଇବଲ ସ୍ୱାମୀର? ତମେ ମତେ ଟୋଟାଲି ଫସେଇଛ ଦି ଜଣ ଯାକ ଏମିତି ରଖିକିରି। ମୁଁ କିଛି କହିବିନି, ସ୍ୱାମୀର ରକ୍ତ ଆମେ ପିଇଲା ପାଟିଆର ନୁହଁ।
ତାହେଲେ ଓଠ ତ ନାଲି କେମିତି?
ହଁ, ଇଏ ଲିପଷ୍ଟିକର କମାଲ। କାହିଁ ଗୋଟେ ତୁମେ ମତେ ହଗେଇ ସାରିଲଣି ଏଠି ଠିଆ କରିକିରି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଯାତ୍ରା ଦେଖନ୍ତୁ, ଖଣ୍ଡଗିରି ଯାତ୍ରା, ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଆମର ପ୍ରତିଦିନ ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁଠାରୁ ଏଇଟା ବଢ଼ିଆ ଚ୍ୟାନେଲ୍। ଏଇ ଚ୍ୟାନେଲରେ ମୋର ଗୋଟେ ଭାଇରାଲ ହେଇଥିଲା ମାନେ ମାଆକୁ ପେଲି ଦେବାର, ସେ ଯାହା ବି ହଉ।
ଦିଦି,
ସମସ୍ତେ ପ୍ରତିଦିନ ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଦେଖନ୍ତୁ। କେତେ କଷ୍ଟ କରି ଠିଆ ହେଇଛନ୍ତି ଦେଖୁଛ ନା ନାହିଁ?
ଦିଦି, ଦିଦି,
ସେ ଠିଆ ହେଇଛନ୍ତି, ଆମକୁ ବି ଠିଆ କରୁଛନ୍ତି।
ଦିଦି, ସେପଟେ ପ୍ରତିଦିନ, ଏପଟେ ପ୍ରଭାବ ଓଡ଼ିଶା।
ଦିଟା ଚ୍ୟାନେଲ।
ହଁ।
ହଁ, ଓଡ଼ିଶା ପ୍ରଭାତ ଟିଭିକୁ ବି, ଆଉ ହଁ, ଓଡ଼ିଶା ପ୍ରଭାବ ଟିଭିକୁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ନାଇଁ, ପ୍ରଭାବ।
ତାଙ୍କ କଷ୍ଟରୁ ସେ ପୁରା ରିଲାକ୍ସ ହେବେ। ଆପଣ ଯଦି ଦେଖିକି ଥରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଜାଣିବେ କେମିତି ଯେତିକି କଥା ମୁଁ କହିଛି ତା ଭିତରେ କେଯାଏ ସୁନ୍ଦର କମେଣ୍ଟ ଆସେ, ସେ ପଢ଼ିଲେନି।
ଦିଦି, ଟିକେ ଚୁଟି ଛାଟିକିରି ଗୋଟେ ଡାଇଲଗଟା ହଉ।
କ'ଣ କହି ଅମ୍ପା ମୁଁ କଥା କହିବି ରାଗିବନି। କଣ ଗୋ, କଣ ଗୋ, ସେ ପାଟିରେ ଗୋଟେ ପଶିଛି ସେମିତି ଜମା ନା ଆଖି ତ ନୁହଁ, ଗୋଟେ ଯୋଡ଼ାଏ ଜିରା ବଲ। ଏଟା ମୋତେ ଭାଇରାଲ ହେଇଛି।